हेलो गाइस, कैसे हैं आप सभी लोग? Welcome back to my channel. अभी आप देख सकते हैं कि हम एक शादी में हैं। अभी आप देख सकते हैं कि हम एक शादी में हैं। अभी मेरे भाई सब ब्लॉग करना तो नहीं चाहते, लेकिन ज़बरदस्ती करवाऊंगा। ठीक है, अभी देखते हैं कौन कौन है।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଇଣ୍ଟ୍ରୋ ତ ଆମ ହିରୋ ଦେଇ ଦେଇଛନ୍ତି, ଅବଶ୍ୟ ଟିକେ ଭୁଲ ଭାଲ ଇଣ୍ଟ୍ରୋ ଦେଇଛନ୍ତି। ଏଇଟା ସାଦି ନୁହଁ, ରିସେପସନ୍। ମ୍ୟାରେଜ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଦେଖନ୍ତୁ। ଆଜି ହେଉଛି ଦିଅରଙ୍କ ରିସେପସନ୍। ଷ୍ଟେଜ୍ ଅଲରେଡ଼ି ରେଡ଼ି ହେଇଯାଇଛି। ଏଠି ରୋଷେଇବାସ ଆମର ଚାଲିଛି ଇଭିନିଂର ଭୋଜି ପାଇଁକି। ସେପଟେ ଆମର ଚୁଙ୍ଗୁଡ଼ି କଟାକଟି ଚାଲିଛି, ଏପଟେ ପରିବା ବି କଟାକଟି ଚାଲିଛି। ମ୍ୟାରେଜ୍ ପରଦିନ ହିଁ ଆମେ ସମସ୍ତେ ପ୍ରାୟ ପଳେଇଥିଲୁ, କାହିଁକିନା ଆମକୁ ଡ୍ୟୁଟି ଜଏନ୍ କରିବାର ଥିଲା। ଆଜି ସମସ୍ତେ ଜଣେ ଜଣେ କରିକି ଆସୁଛନ୍ତି। କିଛି ଜଣ ଆସିଗଲେଣି, ଆଉ କିଛି ଜଣ ଆସୁଛନ୍ତି। କିଛି ସମୟ ଭିତରେ ସେମାନେ ବି ପହଞ୍ଚିଯିବେ। ସମସ୍ତେ ଏକାଠି ହେଲା ପରେ ହିଁ ମାହୋଲଟା ପୁରା ଜମିବ। ଏ ହାତ ଭଙ୍ଗା ଲୋକଟି କିଏ?
ହାତ ଭଙ୍ଗା ଲୋକଟା ତମର ପୁରା ଆଇଛି।
କ'ଣ ହଉଛି ଆଜି?
ଆଜି କ'ଣ ବାବୁଦାର ରିସେପସନ୍।
କ'ଣ କ'ଣ ଆଇଟମ୍ ହଉଛି?
ଆଇଟମ୍ କ'ଣ ହଉଛି ମୁଁ ଜାଣିନି। ଚିକେନ, ମାଛ, ମଟନ।
ଓଉ ରାଇତା।
ରାଇତା।
ଖଦିରି କୁକୁର।
ଡାଲମା, ଖଟା, କ୍ଷୀରି। ବିଶୁ।
ଇଏ ଆମ ଡନ୍। ତ ଏମିତି କିଛି ଘର ଭିତରେ ଚାଲିଛି ମାହୋଲ। ଆଉ ଆ ଭିତରେ ଆମର ତ ରୋଷେଇ କରିବାର ନାହିଁ ବୋହୂମାନଙ୍କୁ। ଯେଉଁମାନେ ରୋଷେଇ ବା କରିବା ପାଇଁ ଆସିଛନ୍ତି ବାହାରୁ ଲୋକମାନେ, ତ ସେମାନେ କରୁଛନ୍ତି। ଆମେ ଏଇଠି ବାହାରି ପଡ଼ିଲୁ, ଚାଲ ଟିକେ ଫଟୋ ଉଠେଇବା କହିକି। ତ ଆମେ ବାହାରକୁ, ଘର ବାହାରକୁ ପଳେଇ ଆସିଛୁ ଫଟୋ ଉଠେଇବା ପାଇଁକି। ଆସିଲା ପରେ ଦେଖିଲୁ କ୍ଲାଇମେଟଟା ପୁରା ଏତେ ସୁନ୍ଦର ଲାଗୁଥିଲା। ତା ଭିତରେ ଇଏ ଆମ ମହାରାଣୀ ଆମ ଉପରେ ଟିକେ ଫୋକସ୍ ପକେଇଛନ୍ତି କି ଆମେ କୁଆଡ଼େ ଯାଉଛୁ। ମୁଁ ଜୁମ୍ କରିକି ତାଙ୍କ ଉପରେ ଫୋକସ୍ କରୁଛି, ତ ଆପଣମାନେ କହିବେ କି ସେ ଆମକୁ ଦେଖିକି କ'ଣ କହୁଛନ୍ତି। ଲିପସିଂ ତାଙ୍କର ଦେଖିକି କୁହନ୍ତୁ କି ସେ କ'ଣ କହୁଛନ୍ତି। ଆମେ ତିନି ଜଣ ଯା ଆଉ ଆମ ପୁଅ ଆମେ ଯାଉଥିଲୁ ଫଟୋ ଉଠେଇବା ପାଇଁକି। ତ ସିଏ ଆମକୁ ଦେଖିକି ଆଉ ରହିପାରିଲେନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଆମ ପାଖକୁ। ଆଉ ଇଏ ହଉଛନ୍ତି କ'ଣ?
ଇଏ ହଉଛି କଣ କହିଲୁ, ପିଆଜ ଚୋର।
ମୁଁ ହଉଛି ପରିବା ଚୋର।
ଗାଈ କ'ଣ ନା ଗାଡ଼ି ନା କ'ଣ କହୁଛି? ଗାଈ ଚେର, ଗାଈ ଚେର।
ନାଇଁ, ଗାଈ ଚୋର, ଚୋର।
ଗାଈ ଚୋର, କ୍ୟାମେରା ଫସାଇଦେବି।
କ୍ୟାମେରାକୁ ଫଟାଇ ଦେବି।
ର ଦିଦି ଚିହ୍ନେଇ ଦେବେ, ଦିଦି ଚିହ୍ନେଇ ଦେବେ। ଲୁସି। ଆଉଥରେ, ଆଉଥରେ, ବଡ଼ ବାପାଙ୍କୁ ଆଉଥରେ। ଆଉ ଇଏ ହଉଛି ମୁଁ।
ମୁଁ ଦେଖାଗଲିନି।
ମୋ 5 ନମ୍ବର ଯା।
3 ନମ୍ବର ଖୁଡ଼ି।
ଆଉ ଇଏ? ଇଏ 1 ନମ୍ବର, ଇଏ 2 ନମ୍ବର। ନାଇଁ, ତମେ ଭୋଳ, ତମେ ଭୋଳ। ବରର କ'ଣ ହବ?
କୋଉ କୋଶ୍ଚିନ୍ଟା ମୁଁ ଜାଣିବି ପାରୁନି।
ତମେ ଖାଲି କୁହ, ବରର କ'ଣ ହବ?
ମୁଁ ସେ ଝିଅର ବାପା ହେବି। ତୋର ଯାହା ତାର ସେଇଆ। ଆଉ କ'ଣ କହୁନୁ, ଯାହା କହ।
ସମାନ ସମାନ। ଏଇ ହେଲା, ହେଲା, ହେଲା। ଏବେ ମୁହଁ ଦେଖାଅ, ମୁହଁ ଦେଖାଅ।
ଆଉ ଇଏ ହେଉଛନ୍ତି ଆମର ଗେହ୍ଲି ସୁନ୍ଦରୀ ଆଉ ତାର ମାମା।
ମୁଁ ଡାକୁ ଶୁଣିବନି ତମେ ଏତେ ଦେଖା। ହଁ, ଏଇଠି ଚୁପଚାପ ହେଲା।
କେତେ ଖାଉଛ ହେଇ?
କ୍ୟାମେରା ଧରି ବୁଲେଇ ଦେଲା ତା ପାଖରୁ। କ୍ୟାମେରାଟା ବୁଲେଇ ଖାଉଛ, କହୁଛ କେତେ ଖାଉଛ ନା କଣ?
ଏଇ ସେ ଦି ଜଣ ଲୁଚିକି ଯାଇ କରରେ ବଇଛନ୍ତି ହେଲା। ମୁଁ କ୍ୟାମେରା ପକଉଛି ଜୁମ୍ କରିକି ତାଙ୍କ ପାଖକୁ। ଆଁ।
ସେଦିନ କହିଥିଲ ସମସ୍ତେ କେତେ ନମ୍ବର? ମୁଁ ହଉଛି 3 ନମ୍ବର, 3 ନମ୍ବର।
କୁହ କି ମୁଁ ସେଦିନ ଆବସେଣ୍ଟ ଥିଲି।
ମୁଁ ସେଦିନ ଆବସେଣ୍ଟ ଥିଲି।
ତମେ ପୁଅ ନା ଝିଅ?
ବଡ଼ ସେଇଠି ବଇଛନ୍ତି, ବଡ଼।
ତମେ କଣ?
ଇଏ ହଉଛି ନଣନ୍ଦ ରାଣୀ।
ହଉ ହଉ, ଗୋଟେ ମାଡ଼ଟେ ହଉ, ହଉ ଗୋଟେ ମାଡ଼ଟେ ହଉ।
କହିଲା ଗଣୁତା ଗଣୁତା ଭିଡିଓରେ ଗଣିବୁ ହେଲା।
ତିନିଟା ବାଜି, ଆଉ ତିନିଟା ଲେଖିଦିଏ।
ରହ ରହ, ଦର୍ଶ ହେଇଯିବ।
ନିଜ ଦିହ ତ କଣ ଟିକେ ଆଁ?
ଆଜି
ମରିଛ।
ପକେଇ ଦେ ସେଠି। ମାମାଲି ଦେଖିକିରି ପକେଇବ। ଏଇଠି ଛିପ ପକେଇଲ ନା କଣ? ଚିକେନ ନା ଛିପ କଣ ପଇଲା?
କାନୁ ଫାଇନାଲି କ୍ଲାସ୍ ଶେଷ କରିକି
ସତରେ ତେଜପତ୍ର ତ ବାସିଲାଣି, ପଡିଛି ତା ମାନେ।
ନାଇଁ, ମରିଛ ବି ତ।
ତେଜପତ୍ର ଅଦା ପଡିଛି ବେ।
ତମେ ବନଉଛ ଚା?
ହଁ, ମୁଁ ଚା ବନଉଛି। ମୁଁ ଚା
ରାମନବମୀରେ ଯେମିତି ସବୁ ପେଣ୍ଟିଂ ରୁମ୍ ନଥାଏ, ଆମର ପେଣ୍ଟିଂ ରୁମ୍। ମୁଁ କିନ୍ତୁ ପେଣ୍ଟିଂ ହେଇନି, ହେବି। ଅନଉନ ଟିକେ।
ମୁଁ ହବାକୁ ଯାଉଛି କହୁନ, ମୋର ଅଧା ହେଇଛି।
ଆଉ ତମର ଆୟୁ, ତମେ ସଜ ହବନି?
Ready, always ready.
Ready. Heroine ତମେ, ହିରୋଇନ ତମେ।
ମୁଁ ମୋ ପୁଅକୁ ଚଢି ପ୍ୟାଣ୍ଟ ପିନ୍ଧଉଛି।
ଅଲମୋଷ୍ଟ ସମସ୍ତେ ରେଡ଼ି ହେଇକି ତଳକୁ ବାହାରି ଗଲେଣି, କାହିଁକିନା ରିସେପସନ୍ ପାର୍ଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ପଛ ପଛରେ ରହିଯାଇଥିଲୁ, ଆମେ ବି ଅଲରେଡ଼ି ରେଡ଼ି ହେଇଗଲୁଣି। ଆଉ ଏଠି ମୋ ବର ସଜ ହେଉଛନ୍ତି, ମାନେ ମୋ ବର।
ହ୍ୟାଲୋ।
ଅନଉନ।
ସରିଛି।
ତ ସିଏ ବି ଏଇଠି ରେଡ଼ି ହେଇଗଲେଣି। ଆମେ ଚାଲିଲୁ ତଳକୁ। ରେଡ଼ି ସେଠି ହେଇସାରିଲା ପରେ ଟିକେ ଫଟୋ ଭିଡ଼ିଓ ନ ନେଲେ ତ ହେବନି, ମନ ବୁଝିବନି କି ଆଉଟଫିଟ୍ର ପଇସା ଉଠିବନି। ସେଇଥିପାଇଁ କି ମୁଁ ଏଇଠି ଟିକେ ଫଟୋ ଆଉ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ଆଉ ଯେଉଁମାନେ ରେଡ଼ି ହେଇକି ତଳକୁ ଅଲରେଡ଼ି ପଳେଇଛନ୍ତି, ସେମାନେ ଖାଲି କଲ୍ ଉପରେ କଲ୍ ଆମକୁ କରିଚାଲିଛନ୍ତି କି ଜଲ୍ଦି ଆସ ତଳକୁ। ତ ଆମେ ଫାଇନାଲି ଆସିଗଲୁ ତଳକୁ। ଏଇଟା ରହିଲା ଆମର ଏଣ୍ଟ୍ରାନ୍ସ ଗେଟ୍। ମୁଁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଇଯାଇଛି। ଏଇଠି ଆମର ପୁଅ ବୋହୂମାନଙ୍କର ସବୁ ଫଟୋ ଭିଡ଼ିଓ ସୁଟ୍ ଚାଲିଛି ଆଉ ଶାଶୁମାନେ ତଳେ ବସି ଆମକୁ ଦେଖୁଥିଲେ। ମୁଁ ଏଇଠି ଆମର 2 ନମ୍ବର ଶାଶୁଙ୍କୁ ଦେଖାଉଛି। ଇଏ ମୋ ପାପୁଲି ଆଉ ମାମା। ତ ଏମାନେ ଘରକୁ ବାହାରୁଥିଲେ ଯିବା ପାଇଁକି। ତ ଏଇଠି ତାଙ୍କର ସମୁଦି ସମୁଦୁଣୀଙ୍କର କ'ଣ ଡିସ୍କସନ୍ ଚାଲିଛି। ଆଉ ଏପଟେ ଆମର ସବୁ ଗେଷ୍ଟ ମାନଙ୍କର ଖାଇବା ପିଇବା ଚାଲିଛି। ଆଉ ଏଇ 2 ଜଣ ଆମର 1 ନମ୍ବର ବୋହୂ ଆଉ 2 ନମ୍ବର ବୋହୂ, ଏମାନେ 2 ଜଣ ବସିକିରି ଖାଇବା ଷ୍ଟାର୍ଟ କଲେଣି।
ଏଠି ମାମୁଁ ତାଙ୍କର ଏକା ଏକା ଖାଉଛନ୍ତି। ଝିଅ ତାର ଏଠି ପାଣି ପୁରେଇ ଦେଇଛି। ଖାଇବା ନଷ୍ଟ, ବର୍ବାଦ।
ବାବୁ ଅନା, ବାବୁ ଅନା।
ଭୋଜି ଭାତ ସରିଲା ପରେ ଖାଇ ପିଇକି ସେମ୍ ଡେରେ ଯେଉଁମାନଙ୍କୁ ରିଟର୍ନ କରିବାର ଥିଲା, ସେମାନେ ଧୀରେ ଧୀରେ ବାହାରୁଛନ୍ତି ଯିବା ପାଇଁକି।
ଖଟା ନଉଛି, ଖଟା ଖଟା ନେଇକି ଯାଉଛି।
ଆମର ସବୁ ଖତମ।
ପାର୍ଟି ଶେଷ, ଭୋଜି ଶେଷ।
ଆମର ହଣ୍ଡା ସବୁ ଖାଲି, ସବୁ ଖତମ। ଭାଇ ଆଉ ଦିଦିମାନେ ବାହାରୁଛନ୍ତି ଯିବା ପାଇଁକି। ଆମେ ଟିକେ ଗେଟ୍ ପାଖକୁ ପଳେଇ ଆସିଲୁ ତାଙ୍କୁ ଛାଡ଼ିବା ପାଇଁକି। ଆମେ ରହିବୁ, କାଲିକି ଯିବୁ। ତ ଏଇ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟାକୁ ଦେଖିଲେଣି, ସେମାନଙ୍କୁ ଦିଲ୍ ସେ thank you. ଆଉ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏ ଭିଡ଼ିଓଟାକୁ ଢେର ସାରା ଭଲ ପାଇବା ଦେବେ। ଆଉ ମ୍ୟାରେଜ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ପ୍ଲିଜ୍ ଦେଖନ୍ତୁ।
ବାଏ।
ବାଏ ବାଏ, ପଛରେ ଦେଖା ହେବା। ରାତି 1ଟା ବାଜିଲାଣି।
କଣ ହେଲାଣି?
ଏବେ ରାତି 1ଟା ବାଜିଲାଣି।
ନାଇଁ ଧନ, 11ଟା ବାଜିଛି।
1ଟା।
11ଟା।
ରାତି 1ଟା ବାଜିଲାଣି।
କୁଆଡ଼େ ଯାଉଛ?
ଘରକୁ ଯାଉଛି। ଭୋଜି ଖାଇଲୁ, ସବୁ ଶେଷ, ଏବେ ଚାଲିଲୁ ଆମ ଘରକୁ, ଶେଷ।
ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଇ ବାଇ।